ବର୍ଷା ପ୍ରିୟଦର୍ଶିନୀଙ୍କୁ ହାଇକୋର୍ଟ ତରଫରୁ ଜାମିନ ମିଳିଛି। ଅଭିନେତ୍ରୀ ବର୍ଷା, ତାଙ୍କ ମା ଓ ଝିଆରୀଙ୍କୁ ଅନ୍ତରୀଣ ଜାମିନ ମିଳିଥିବା କଥା ସୂଚନା ସାମ୍ନାକୁ ଆସିଛି। ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଯେତେବେଳେ ଆମେ ଏହି ମାମଲା ବିଷୟରେ କଥା ହେଉଛୁ ଯେ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ନେଇ ଅଭିଯୋଗ ହୋଇଥିଲା ଏବଂ ଦିଲ୍ଲୀରେ ଏ ପ୍ରକାର କାର୍ଯ୍ୟ ହୋଇଥିଲା ବୋଲି ସାମ୍ନାକୁ ଆସିଥିଲା। ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ସମନ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ଏବଂ ହାଇକୋର୍ଟ ଜାମିନକୁ ମଞ୍ଜୁର କରିନେଇଛନ୍ତି ବୋଲି କୁହାଯାଇପାରେ। ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ସୌମ୍ୟ, ଦୁଇଟି ଚର୍ଚ୍ଚିତ କଥା ସାମ୍ନାକୁ ଆସୁଥିଲା, ଗୋଟିଏ ବାବୁସାନ ତୃପ୍ତି ଆଉ ଗୋଟିଏ ବର୍ଷା ଅନୁଭବଙ୍କ କଥା। ଅନୁଭବ ଯେତେବେଳେ ଜାତିଆଣ ଭାବ ତାଙ୍କ କର୍ମଚାରୀକୁ ଦେଖେଇଥିବା ବା କହିଥିବା କଥା କହିଥିଲେ, ହାଇକୋର୍ଟ ଜାମିନ ଦେଇଦେଇଛନ୍ତି ବର୍ଷା ଏବଂ ତାଙ୍କ ପରିବାରକୁ। ପୁରା ଘଟଣା କଣ ରହିଥିଲା ଏବଂ କେଉଁ କ୍ଷେତ୍ରରେ ଏବଂ କୋଉ ପ୍ରକାରର ଜିନିଷ ଲଗାଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ ବୋଲି କୁହାଯାଇପାରେ?
ଦେଖନ୍ତୁ ମାନସ, ଅନୁଭବ ମହାନ୍ତିଙ୍କର ଯିଏ ସହଯୋଗୀ କିମ୍ବା ତାଙ୍କ କର୍ମଚାରୀ ଆମେ କହିପାରିବା, ତାଙ୍କ ନାଁ ସୁଜିତ ଦଳେଇ। ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ମା ଏବଂ ତାଙ୍କ ଝିଆରୀ। ଏହି ଅଭିଯୋଗ ଯେତେବେଳେ ହୋଇଥିଲା, ସେତେବେଳେ ଦିଲ୍ଲୀ ପୋଲିସର ସମନ ହୋଇଥିଲା ତିନି ଜଣଙ୍କୁ, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀକୁ। ତେଣୁ ଯେହେତୁ ଦିଲ୍ଲୀ ପୋଲିସର ସମନ ହୋଇଥିଲା ଏଇ ଜାତିଆଣ ଆକ୍ଷେପ ଘଟଣାରେ, ତେଣୁ ଗିରଫଦାର ଭୟ ଥିଲା ବୋଲି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀ ତିନି ଜଣ ଯାକ ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ଏଇ ଆଗୁଆ ଜାମିନ ଯୋଉ ଆବେଦନ କରିଥିଲେ, ମାମଲାର ଆଜି ବିଚାର ହୋଇଥିଲା ଏବଂ ଏହି ବିଚାରରେ ଉଭୟ ମାନେ ସମସ୍ତଙ୍କୁ, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କୁ, ତିନି ଜଣ ଯିଏ ଆବେଦନ କରିଥିଲେ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି ଏବଂ ଏହା ଭିତରେ ସେମାନଙ୍କୁ ଗିରଫ କରାଯାଇ ପାରିବ ନାହିଁ। ତ କୋଉଠି ନା କୋଉଠି ଗିରଫଦାରର ଯୋଉ ଭୟ ଥିଲା ତାହା ବର୍ତ୍ତମାନ ଦୂର ହେଇଛି ଏବଂ ତିନି ଜଣଙ୍କୁ ଆଶ୍ୱସ୍ତି ମିଳିଛି। ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖକୁ ରଖାଯାଇଛି। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏହି ମାମଲା ପରିଚାଳନା କରୁଥିଲେ ଆଇନଜୀବୀ ସୁଜାତା ଜେନା। ଏବଂ ଯେହେତୁ ଜାତିଆଣ ଆକ୍ଷେପ ବୋଲି ଅଭିଯୋଗ ହେଇଛି ଏବଂ ଦିଲ୍ଲୀ ପୋଲିସର ସମନ ରହିଛି, ପରବର୍ତ୍ତୀ ସମୟରେ ଚାହିଁବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନେ ଯାଇ ପୋଲିସକୁ ତଦନ୍ତରେ ସହଯୋଗ କରିପାରିବେ। ତେଣୁ ପୋଲିସ ନୋଟିସ ଦବ ଏବଂ ସାଙ୍ଗେ ସାଙ୍ଗେ ଗିରଫ କରିବ, ଇଏ କେଉଁଠି ନା କେଉଁଠି ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଥାଏ ତାଙ୍କ ମନ ଭିତରେ ଗୋଟେ ଭୟ ରହେ। ତେଣୁ ଆଇନଗତ ଅଧିକାର ରହିଛି, ଜଣେ ଚାହିଁଲେ ଆଗୁଆ ଜାମିନ ଆବେଦନ କରିପାରିବ। ଏବଂ ଏହି କ୍ରମରେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବଂ ଏଇ ଯୋଉ ଆଗୁଆ ଜାମିନ ଆବେଦନ କରିଥିଲେ, ମାନ୍ୟବର କୋର୍ଟ ଏହାର ବିଚାର କଲେ ଏବଂ ଯେହେତୁ ଜାତିଆଣ ଆକ୍ଷେପ ହୋଇଛି ଏବଂ ଯାହାଙ୍କ ନାଁରେ ଜାତିଆଣ ଆକ୍ଷେପ ହୋଇଛି ସେ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ଜଣେ କର୍ମଚାରୀ। ଏବଂ ଆପଣ ସୂଚେଇ ଦେବାକୁ ଚାହିଁବି କି ଏଇ ଯୋଉ ଜାତିଆଣ ଆକ୍ଷେପ ଘଟଣାଟି ଇଏ ବେଶ ପୁରୁଣା ଘଟଣା, ହେଲେ ପାଖାପାଖି 2 ବର୍ଷ ପରେ ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ଏଇ ଘଟଣା କୋଉଠି ନା କୋଉଠି ବୋଧେ ଯେହେତୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ଭିତରେ ବିବାହ ବିଚ୍ଛେଦ ମାମଲାକୁ ନେଇ ଯୁକ୍ତିତର୍କ ଚାଲିଛି। ୟାରି ଭିତରେ ଅନୁଭବ ମହାନ୍ତିଙ୍କ କର୍ମଚାରୀ କୁହନ୍ତୁ କିମ୍ବା ତାଙ୍କ ପରିବାର ସଦସ୍ୟ କୁହନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ କିଛି ତର୍କ ବିତର୍କ ଯୁକ୍ତିତର୍କ ଏସବୁ ଚାଲୁଛି। ତେଣୁ ଇଏ ଗୋଟେ ପରିବାରର ଘଟଣା ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଆମେ କହିପାରିବା, କାହିଁକିନା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ବିବାହ ବିଚ୍ଛେଦ ଚୂଡ଼ାନ୍ତ ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ବର୍ଷା, ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଇଏ ଗୋଟିଏ ଆଶ୍ୱସ୍ତିର ବିଷୟ ଏବଂ ପରବର୍ତ୍ତୀ ଶୁଣାଣି 8 ତାରିଖ ଅଛି, ସେତେବେଳେ ଦେଖାଯିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଆପଣ ଦେଉଛନ୍ତି, 2019ର ଘଟଣା, ଦିଲ୍ଲୀ ପୋଲିସ ଏବେ ସମନ କରିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ଆଗୁଆ ଜାମିନ ଆବେଦନ କରିଥିଲେ ବର୍ଷା। ଏବଂ ଜାମିନ ଆବେଦନକୁ ଯଦି ଦେଖିବା, ଜାମିନ ଆବେଦନକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଗୁଆ ଜାମିନ ପାଇଁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏ ପ୍ରକାର କଥା କହିଛନ୍ତି, ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ଯାଉଛି।